ହାଇ ଜୟ।
ହେ ଜୟ, ହାଏ, କେମିତି ଅଛୁ?
କମନ୍ ଜୟ, ଆମକୁ ଦେଖିକି ଟିକେ ତ ଖୁସି ହୁଅ।
ଜୟ, ତୁ ଗୋଟେ ୱାର୍କାଲିକ୍ ଲୋକ, ତୁ ତୋ ଏଣ୍ଟାୟାର କ୍ୟାରିୟରରେ ଆଜି ପର୍ଯ୍ୟନ୍ତ ଛୁଟି ନେଇନୁ। ତତେ ବୋଧେ ଛୁଟି ନେବା ପାଇଁ ଏ ମ୍ୟାଲେରିଆ ହେଲା, ଆଉ ତା ସହିତ ଏଇ ଆକ୍ସିଡେଣ୍ଟ ବି।
ଏବେ ଅଫିସରେ କ'ଣ ସବୁ ଚାଲିଛି?
ଆରେ ସେମିତି କିଛି ବି ଖାସ୍ ନାହିଁ। ତୁ ଆଗ ଭଲ ହେଇଯା, ତାପରେ ତୁ ଅଫିସ କଥାରେ ମୁଣ୍ଡ ଖେଳେଇବୁ, ବୁଝିପାରିଲୁ?
ମୋ ସହିତ ଯାହା ସବୁ ଘଟିଯାଇଛି, ମୁଁ ଆଉ କେବେ ବି ଭଲ ହେବିନି। ରାକେଶ ୟାର, ପ୍ଲିଜ୍ ତୁ ମୋତେ ବଂଶୀପୁର କେସ୍ର ସବୁ କଥା କହ। କମ୍ ଅନ୍ ୟାର, ଯେତିକି କଷ୍ଟ ମୁଁ ପାଇସାରିଲାଣି ତାଠୁ ଅଧିକ ମୋତେ ଆଉ କ'ଣ କଷ୍ଟ ତମେ ଦେଇପାରିବ? ହଁ ରାକେଶ, ତ ସେଇଥିପାଇଁ କହୁଛି, ସେଠି ଯାହା ସବୁ ହେଇଥିଲା ସେସବୁ କଥା ମୋତେ ଆରାମସେ କହ।
ଭୈରବ, ତୁ ଏଠି? ଓମ୍ କୁଆଡ଼େ ଗଲା? ତୁ ତା ସାଙ୍ଗରେ ଗଲୁନି କି?
ମାମୁଁ ପଳେଇଲେଣି, ମତେ ପୁରା ରହିବାକୁ ପଡ଼ିଲା ଏ ସାବିତ୍ରୀଙ୍କ ପାଇଁ। ଦେହଟା ଖରାପ ହେଉଛି ନା, ମୁଁ ନ ରହିଲେ ପୁଣି ଆଙ୍କ କଥା କିଏ ବୁଝିବ, ସେଇଥିପାଇଁ ମୁଁ ରହିଗଲି। ତତେ ଏବେ ରକ୍ଷା କରିବା ପାଇଁ ଏଠି ଆଉ କେହି ବି ନାହାନ୍ତି। ମତେ ଏବେ ଚାନ୍ସ ମିଳିଯାଇଛି ଯେତେବେଳେ, ମୁଁ ଠିକ୍ ଜାଣିନେବି ନନ୍ଦିନୀ ଦେବୀ ଯାହା କହୁଥିଲେ ସେଇଟା ସତ ନା ମିଛ। ଆହା, ବିଚାରୀ ବିଚାରୀ ଝିଅ ବହୁତ କଷ୍ଟ ସହିଲାଣି। ତମେ ନିଜେ କହୁନ, ଏ ଭଳିଆ ସିଚୁଏସନରେ ଯିଏ କିଏ ବି ଥାଉ ନା କାହିଁକି ତା ଦେହ ଖରାପ ହେଇଯିବ। ସତରେ ଏ ବିଚାରୀଟା ପାଇଁ ମୋତେ ବହୁତ କଷ୍ଟ ହେଉଛି। ବିଚାରୀଟା ଯେତେବେଳେ ତା ଘର ପରିବାର ସମସ୍ତଙ୍କୁ ହରେଇଥିବ, କେମିତି ଲାଗିଥିବ ତାକୁ। ବହୁତ କଷ୍ଟ ହେଇଥିବ ନା, ବହୁତ ବାଧିଥିବ। ଆଚ୍ଛା, ତମେ ତମ ଘର ଆଉ ପରିବାର ଲୋକଙ୍କୁ କେମିତି ହରେଇଲ? ଆଚ୍ଛା, ତମେ ତମ ଘର ବି ହରେଇ ଦେଇଛ ନା, ସେଇଥିପାଇଁ ବୋଧେ ଏଇଠି ଆସିକି ରହୁଛ। ଆଚ୍ଛା, ତମ ଘରଟା କୋଉଠି କହିଲ? ମୁଁ ଭୁଲି ଯାଇଛି, ମନେ ପଡୁନି ମୋର କୋଉଠି ଘରଟା କେଜାଣି।
ତମେ ବଂଶୀପୁର ଗାଁର ଝିଅ ବୋଲି ଏଠି ଯେମିତି କେହି ବି ନ ଜାଣନ୍ତି।
ଆଚ୍ଛା ଛାଡ଼, ତମ ଘର ଯୋଉଠି ବି ହେଇଥାଉ ନା କାହିଁକି, ମାମୁଁଙ୍କ ପଞ୍ଚାୟତ ଭିତରେ ତ ନିହାତି ହେଇଥିବ ନା? ଆକ୍ଚୁଆଲି ଆମର ଏବେ ଟିକେ ଖରାପ ବେଳ ପଡ଼ିଛି। ମାମୁଁଙ୍କ ଉପରେ ବର୍ତ୍ତମାନ ଶନିର କୋପ ପଡ଼ିଛି।
ଭୈରବ, ତୁ କ'ଣ ଏମିତି କହୁଛୁ?
ନାଇଁ, ମାମୁଁଙ୍କ ପଞ୍ଚାୟତ ଭିତରେ ଯାଉଥିବା ଗୋଟେ ଗାଁର ମୁଁ ଖୁବ୍ ଭୟଙ୍କର କାହାଣୀଟିଏ ଶୁଣିଲି। ସେଇ ଗାଁର ନାଁ ବଂଶୀପୁର।
ଆକ୍ଚୁଆଲି ଜୟ, ତୁ ବଂଶୀପୁରରୁ ଚାଲି ଆସିବା ପରେ
ତାପରେ ଗାଁ ବାଲାଏ ହାତରେ ମଶାଲ ଧରି ସେ ମା ଝିଅଙ୍କ ଘର ଚାରିପଟୁ ପୁରା ଘେରିଗଲେ। ସେମାନେ ତାଙ୍କ ଘର ଉପରେ ବମ୍ ପକେଇଦେଲେ ଆଉ ନିଆଁ ବି ଲଗେଇଦେଲେ। ଶେଷରେ ସେ ମା ଝିଅ ଦି ଜଣ ଜିଅନ୍ତା ସେ ନିଆଁରେ ଜଳି ପଡି ଛଟପଟ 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 ହେଇ ଜଳିଗଲେ। ମୋର ଯାହା ଜାଣିବା କଥା ମୁଁ ଜାଣିଗଲି। ଏ ଝିଅର ଏକ୍ସପ୍ରେସନରୁ ପୁରା ସବୁ ଜଣା ପଡ଼ିଯାଉଛି। ମୁଁ ଯାହା ସନ୍ଦେହ କରୁଥିଲି ସେଇଟା ଠିକ୍। ତାହେଲେ ଏଇ ଝିଅ ହଉଛି ସେଇ ସାବିତ୍ରୀ।
କ'ଣ ହେଲା ଏ ମା? କ'ଣ ତୋର ହେଲା? ହେଇ, କ'ଣ ତୋର ହେଲା? କ'ଣ ହେଇଛି ମା? ଆରେ ପୁଣି ତୋର କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ତମେ କ'ଣ ମୋରି କଥା ଶୁଣିକି କଷ୍ଟ ପାଇଲ କି? ସରି ସରି, ମୁଁ ଆକ୍ଚୁଆଲି ଜାଣିଶୁଣି ଏମିତି କରିନି। I am very sorry. ମୁଁ ଜାଣିନଥିଲି ଯେ ଏମିତି ଅଜଣା ଅଚିହ୍ନା ଲୋକଙ୍କ ମୃତ୍ୟୁ ଖବର ଶୁଣିକି ତମେ ଏତେ ମାତ୍ରାରେ ପୁରା ଇମୋସନାଲ ହେଇଯିବ ବୋଲିକି। ତମେ କ'ଣ ସେମାନଙ୍କୁ ଆଗରୁ ଜାଣିଥିଲ କି? ଜାଣିଥିଲ? ଶୁଣିଥିଲି, ଶୁଣିଲି କ'ଣ, ମୁଁ ତ ଜାଣିଛି। ଆଉ ସେ ମା ଝିଅ ମୋହିନୀ ଦାସୀ ଥିଲେ। ଏକଦମ ଛୋଟ ଜାତିର ସ୍ତ୍ରୀ ଲୋକ ଗୁଡାକ।
ନିଆଁ ଲିଭି ଯାଇଥିବା ପରେ ସାରଳା ଆଉ ସାବିତ୍ରୀଙ୍କର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ଡେଡ୍ ବଡି ଆମକୁ ମିଳିଲା।
ବନ୍ଦ କର, ବନ୍ଦ କର। ଶୁଣିପାରିବିନି ମୁଁ ଆଉ ଏସବୁ, ଶୁଣିପାରିବିନି ମୁଁ। ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ।
ସେମାନେ ଠାକୁରଙ୍କ ନାଁରେ ଜମିଦାର ମାନଙ୍କର ସେବା କରୁଥିଲେ। ମୁଁ ଯାହା କହୁଛି ତମେ ଠିକ ବୁଝିପାରୁଥିବ। ତମେ କଣ ସେମାନଙ୍କୁ ଆଗରୁ ଜାଣିଥିଲ କି? ଜାଣିଛ ଏମିତିଆ ଲୋକଙ୍କୁ? ଜାଣିଛ?
ମାଳତୀ, ଓମ୍ ତୋତେ କହିଥିଲା ନା ଉଷୁମ କ୍ଷୀର ଆଣିବା ପାଇଁ? ଯା, ତା ପାଇଁ କ୍ଷୀର ନେଇକିରି ଆ। ଭୈରବ, ତୁ ଯା, ତା ଦେହ ଭଲ ନାହିଁ, ସେ ଟିକେ ରେଷ୍ଟ ନେବ, ଯା। ତୁ ତାହେଲେ ବଂଶୀପୁରର ସାବିତ୍ରୀ ନା? ମତେ ଜବାବ ଦେ, ତୋ ମା ମୋହିନୀ ଦାସୀ ନା ନୁହଁ? ବଂଶୀପୁରର ତୁ ସାବିତ୍ରୀ ନା ନୁହଁ? ଜବାବ ଦେ। ମୁଁ ଖାଲି ତୋ ମୁହଁରୁ ଏତିକି ଶୁଣିବାକୁ ଚାହୁଁଛି, ଭୈରବ ଯାହା କହିଗଲା ସେଟା ସତ? ଭୈରବ କ'ଣ ତୋ ବିଷୟରେ ଆଉ ତୋ ମା ବିଷୟରେ କହୁଥିଲା? ସତ କହ, ତୋ ମା କ'ଣ ମୋହିନୀ ଦାସୀ ଥିଲା? ମୋ ପ୍ରଶ୍ନର ଉତ୍ତର ଦେ, ତୋ ମା ମୋହିନୀ ଦାସୀ ଥିଲା ନା ନାହିଁ? ତୁ ବଂଶୀପୁରର ସାବିତ୍ରୀ ନା ନୁହଁ? ଜବାବ ଦେ। ତୋର ଏତେ ସାହସ, ତୁ ମିଛ କଥା କହି ତୋ ପରିଚୟ ଲୁଚେଇ ତୁ ଏ ଘରେ ଆଶ୍ରୟ ନେଇଛୁ?
ନା, ମୁଁ କୌଣସି କଥାରେ ବି ମିଛ କହିନି, ବରଂ ମତେ କେହି କିଛି ପଚାରି ନଥିଲେ ଆଉ ସେଇଥିପାଇଁ ମୁଁ କିଛି କହିନଥିଲି।
ଚୁପ୍ କର, ଏକଦମ ପାଟି ଚୁପ୍ କର। ମୋ ପୁଅ ସରଳ ନିରୀହ ମଣିଷ ବୋଲି ତୁ ତାର ଲାଭ ଉଠଉଛୁ?
ନା, ପଣ୍ଡିତଜୀ ମୋ ବିଷୟରେ ସବୁ ଜାଣିଛନ୍ତି। ମୁଁ ପଣ୍ଡିତଜୀଙ୍କ ସରଳ ପଣିଆରେ କେବେ ବି ଫାଇଦା ଉଠେଇନି।
ଆପଣା ସୁନା ତ ଭେଣ୍ଡି, ମୁଁ ଆଉ କାହାକୁ ଦୋଷ ଦେଇକି ଲାଭ କ'ଣ? ମୋ ନିଜ ପୁଅ ସମାଜର ନୀତି ନିୟମ ଭାଙ୍ଗୁଛି, ସମାଜ ବିରୋଧୀ କାମ କରୁଛି। ହେଲେ ମନେ ରଖ ସାବିତ୍ରୀ, ଓମ୍ ହୁଏତ ଏସବୁ ଗ୍ରହଣ କରି ନେଇଛି, କିନ୍ତୁ ମୁଁ କସ୍ମିନ କାଳେ ଏସବୁ ହବାକୁ ଦେବିନି କି କେବେ ହେଲେ ବରଦାସ୍ତ ବି କରିବିନି। ତୁ ଏବେ ଘରୁ ବାହାରି ଯା। କହିଲି ପରା, ଏ ଘରୁ ବାହାରି ଯା, ଯା।
ମା, ମତେ ଟିକେ ଦୟା କରନ୍ତୁ। ମୁଁ ଏବେ କ'ଣ କରିବି? କୁଆଡ଼େ ମୁଁ ଯିବି? ମତେ ଟିକେ ରହିବାକୁ ଜାଗା ଦିଅନ୍ତୁ ମା। ମୁଁ ଆପଣଙ୍କୁ ହାତ ଯୋଡ଼ିକି ନେହୁରା ହଉଛି। ମା, ମା, ମୋ କଥା ଟିକେ ଶୁଣନ୍ତୁ। ଏମିତି ବ୍ୟାପାର ମୋ ସହ କରନ୍ତୁ।
ତୋର ଏ ଘରେ ରହିବାର ପ୍ରଶ୍ନ ଉଠୁନି। ଗୋଟେ ଇତର ଝିଅ ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ।
ଇଏ ଏ ଘରୁ ବାହାରକୁ ପାଦ ଦବା ମାତ୍ରକେ ମାମୁଁର ସୁରକ୍ଷା ବଳୟ ଭିତରେ ଆଉ ରହିବନି। ତାପରେ ମୁଁ ୟା ଦେହରେ ହୁକ ପକେଇକି ୟାକୁ ଝାମ୍ପି ନେବି।
ମତେ ଏ ଘରେ ରହିବାକୁ ଦିଅନ୍ତୁ ମା। ପଣ୍ଡିତଜୀ ଘରକୁ ଫେରିବା ଯାଏ ମତେ ଏ ଘରେ ରହିବାକୁ ଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି।
କଣ ହେଇଛି? ହଁ, ମୁଁ ପଚାରୁଛି ପରା, କଣ ହେଇଛି?
ନାଇଁ ମ, ମୁଁ ସାବିତ୍ରୀ କି ମୋହିନୀ ଦାସୀ ବିଷୟରେ କହୁଥିଲି ତ। ହେଲେ ମତେ ଲାଗୁଛି ଏ ସାବିତ୍ରୀର ସେ ମୋହିନୀ ଦାସୀ ସାଙ୍ଗରେ ସମ୍ପର୍କ ଅଛି।
ରାମ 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 ରାମ। ଆଲୋ ଏ ଉମା, ଦୁର୍ଯ୍ୟୋଧନ, ଆରେ କିଏ କୋଉଠି ଅଛ? ଶୀଘ୍ର ଏଠିକି ଆସ। ଏ ଝିଅ ଆମ ଘରେ ଯୋଉ ଯୋଉ ଜିନିଷକୁ ସବୁ ଛୁଇଁଛି, ସେ ଜିନିଷକୁ ସବୁ ନିଆଁ ଲଗେଇ ଦିଅ, ଅଙ୍ଗାର କରିଦିଅ, ପୋଡ଼ି ଦିଅ। ଆଲୋ କୁଆଡେ ଗଲ ସବୁ? ମରିଗଲ ନା କଣ? ହାଁ, ମୋ କଥା କଣ ତମକୁ କାହାରିକି ଶୁଭୁନି? ଏ ଝିଅର ଖରାପ ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି। ଭଗବାନ ଜାଣନ୍ତି, ଭଗବାନ ଜାଣନ୍ତି ଏଟା କୋଉଠୁ ଆଇଛି, ଆ ବୋପା ମା କିଏ, ଆ ପରିଚୟ ବି କଣ ଆମକୁ କିଛି ଜଣା ନାହିଁ। ଆରେ ଆ ଠାରୁ ତ ଭଲ ଆମ ଘରର ଚାକର ଚାକରାଣୀ, ସେମାନେ ହେଲେ ଉଚ୍ଚ ଜାତିର।
କରେକ୍ଟ। ମୋ ଧର୍ମପତ୍ନୀ ଆଜି ଯୋଉ କଥାଟା କହିଛି ସେଇଟା 100ରୁ 100% କରେକ୍ଟ, ସତ। ମୁଁ ଜାଣିଛି ସେ ମୋହିନୀ ଦାସୀ ବିଷୟରେ। ଛି ଛି, ମାନେ କି ଘୃଣ୍ୟ କାମ କରୁଛି ସେ। ଏମାନେ ସମସ୍ତେ ଦେବତାଙ୍କ ସେବା ନାଁରେ ମୁହଁରେ କଳା କନା ଲଗେଇ ସଂସାର ଯେତେ ସବୁ ହୀନ କାର୍ଯ୍ୟ କରୁଛନ୍ତି, ହୀନ କାର୍ଯ୍ୟ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ପଣ୍ଡିତଜୀ ଆସିଲା ପର୍ଯ୍ୟନ୍ତ ମତେ ଏ ଘରେ ଟିକେ ରହିବାକୁ ଦିଅନ୍ତୁ।
ଆରେ ତୋ ପଣ୍ଡିତଜୀ ଆସିଲେ କଣ ଅଧିକାଟା ହବ? ଆଁ? ସିଏ ନୁହଁ, ଇଏ ମୋ ଆଈ। ଇଏ ପୁରା ଘରର ମୁରବୀ ହଉଛନ୍ତି ଇଏ। ଶୁଣ ଶୁଣ, ଇଆଡ଼େ ନା। ଆମମାନଙ୍କ କଥା ମାନିକି ଏ ଘରୁ ଯଦି ତୁ ସୁନା ଛୁଆ ଭଳିଆ ବାହାରି ଯାଉ, ସେଟା ତୋ ପାଇଁ ମଙ୍ଗଳ ହବ। ଜଲ୍ଦି ବାହାରି ଯା।
ମା, ମା, ଟିକେ ଖାଲି ଦୟା କରନ୍ତୁ ମା, ମତେ ଘରେ ରହିବାକୁ ଦିଅନ୍ତୁ ମା, ଏମିତି କରନ୍ତୁ।
ମା, ଦେଖୁଛ ଦେଖୁଛ, ଇଏ ଝିଅ ରାଗରେ ହିଂସ୍ର ହେଇଗଲାଣି। ହିଂସ୍ର ହେଇକି ମୋ ବୋହୂଟାକୁ, ମୋ ଗର୍ଭବତୀ ବୋହୂଟାକୁ କେମିତି ଦେଖିଲ ଠେଲି ପକେଇଲା। ଆ ସତ ଧରା ପଡିଗଲା ବୋଲି ଇଏ ଆମ ସମସ୍ତଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କଲାଣି। ମା, କିଛି ଗୋଟେ କର।
ନା ନା, ମୁଁ ଜାଣିଶୁଣି କିଛି କରିନି।
ହଁ, ଆଇମା ତାଙ୍କୁ ଠେଲିଦେଲେ ବୋଲି ସେ ଆସିକି ମୋ ଉପରେ ପଡ଼ିଗଲେ।
ସେ ଯାହା ବି ହେଇଥାଉ, ମୁଁ ନିଷ୍ପତ୍ତି ନେଇଛି ସେ ଏ ଘରେ ରହିପାରିବନି।
ଆଇମା, ଆପଣମାନେ ଦୟାକରି ସେ ବିଚାରୀ କଥା ଟିକେ ଭାବନ୍ତୁ। ଯେତେ ହେଲେ ବି ସେ ମାମୁଁଙ୍କର ଶିଷ୍ୟା। ମାମୁଁ ତାଙ୍କ ବିଷୟରେ ସବୁ କିଛି ଜାଣି ସାରିଲା ପରେ ବି ତାଙ୍କୁ ଏ ଘରକୁ ନେଇକି ଆସିଛନ୍ତି। ମାମୁଁଙ୍କ ଅନୁପସ୍ଥିତିରେ ତାଙ୍କୁ ଏମିତି ଘରୁ ବାହାର କରିଦେବାଟା ଠିକ୍ ହେବନି। ମାମୁଁ ପହରଦିନ ଆସିଯାଆନ୍ତୁ, ତାପରେ ଆମେ କିଛି ଗୋଟେ ନିଷ୍ପତ୍ତି ନେବା।
କିନ୍ତୁ ସାବିତ୍ରୀ ସେ ରୁମ୍ରେ ରହିପାରିବନି, କାହିଁକି ନା ମୋ ମଲା ବୋହୂର ଅନେକ ଗୁଡ଼ିଏ ସ୍ମୃତି ସେ ରୁମ୍ରେ ଅଛି। ତା ପାଇଁ ଅନ୍ୟ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ବୋହୂ, ମୋ ପାଖକୁ ଆ। ହଁ, ତମେ ଯିଏ ଯା ରୁମ୍କୁ ଯା, ଯା ଆସ।
Savitri, powered by Prime Masala, Jewelry Partner, Senco Gold and Diamonds.